16 ତାରିଖ ଜାନୁଆରୀ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେ ଯେତେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଇବ, ସେତେ ସେତେ ତୁମ ବୁଦ୍ଧିରେ ଜ୍ଞାନ ରିଫାଇନ୍ ବା ମାର୍ଜିତ ହୋଇ ଚାଲିବ। ସେଥିପାଇଁ ସେବା ନିଶ୍ଚିତ କରିବାକୁ ହେବ। ପ୍ରଶ୍ନ: ବାବାଙ୍କ ନିକଟରେ କେଉଁ ଦୁଇ ପ୍ରକାରର ସନ୍ତାନ ଅଛନ୍ତି ଏବଂ ସେମାନଙ୍କର ଭିତରେ ଅନ୍ତର କ'ଣ? ଉତ୍ତର: ବାବାଙ୍କ ନିକଟରେ ଗୋଟିଏ ହେଲେ ଲଗେ ବଚ୍ଚେ, ଅର୍ଥାତ୍ ସଉତୁଣିଆ ସନ୍ତାନ ଏବଂ ଅନ୍ୟମାନେ ହେଲେ ସଗେ ବଚ୍ଚେ, ଅର୍ଥାତ୍ ନିଜର ସନ୍ତାନ ବା ସୁପୁତ୍ର ସନ୍ତାନ। ସଉତୁଣିଆ ପିଲାମାନେ ମୁଖରେ କେବଳ ବାବା ମମା କହିଥାନ୍ତି, କିନ୍ତୁ ଶ୍ରୀମତରେ ସମ୍ପୂର୍ଣ୍ଣ ରୂପରେ ଚାଲିପାରନ୍ତି ନାହିଁ, ପୂରା ପୂରା ସମର୍ପଣ ହୋଇପାରନ୍ତି ନାହିଁ। ସୁପୁତ୍ର ସନ୍ତାନମାନେ ତ ଶରୀର, ମନ, ଧନ ସହିତ ପୂର୍ଣ୍ଣ ରୂପରେ ସମର୍ପିତ ଅର୍ଥାତ୍ ଟ୍ରଷ୍ଟି ହୋଇଥାନ୍ତି, ପାଦେ ପାଦେ ଶ୍ରୀମତରେ ଚାଲିଥାନ୍ତି। ସଉତୁଣିଆ ପିଲାମାନେ ସେବା ନ କରିବା କାରଣରୁ ଚାଲୁ ଚାଲୁ ଖସି ପଡ଼ିଥାନ୍ତି, ସଂଶୟ ଆସିଯାଏ, କିନ୍ତୁ ସୁପୁତ୍ରମାନେ ପୂରା ନିଶ୍ଚୟ ବୁଦ୍ଧି ହୋଇଥାନ୍ତି। ଗୀତ ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, କେଉଁ ବାବା? ବାସ୍ତବରେ ଦୁଇ ଜଣ ବାବା ଅଛନ୍ତି। ଜଣେ ହେଲେ ଆତ୍ମାର ପିତା, ଯାହାଙ୍କୁ ବାବା କୁହାଯାଏ। ଅନ୍ୟ ଜଣେ ହେଲେ ଶରୀରଧାରୀ, ଯାହାଙ୍କୁ ଦାଦା କୁହାଯାଉଛି। ଏକଥା ତ ସବୁ ସେଣ୍ଟରର ପିଲାମାନେ ଜାଣିଛନ୍ତି ଯେ ଆମେ ବାପ ଦାଦାଙ୍କର ସନ୍ତାନ। ଆମର ଆତ୍ମାର ପିତା ଶିବ ବାବା ଅଟନ୍ତି। ସିଏ ସବୁ ଆତ୍ମାମାନଙ୍କର ପିତା ଏବଂ ବ୍ରହ୍ମା ଦାଦା ହେଲେ ସାରା ମନୁଷ୍ୟ ସୃଷ୍ଟିର ମୁଖ୍ୟ। ତୁମେ ଆସି ତାଙ୍କର ସନ୍ତାନ ହୋଇଛ। ସେମାନଙ୍କ ମଧ୍ୟରୁ କେହି ପକ୍କା ନିଜର, ପୁଣି କେହି ସାବତ ମଧ୍ୟ ଅଛନ୍ତି। ଉଭୟ ତ ମମା ବାବା କହୁଛନ୍ତି, କିନ୍ତୁ ସାବତ ସନ୍ତାନ ସମର୍ପଣ ହୋଇପାରିବେ ନାହିଁ। ଯେଉଁମାନେ ପୂରା ପୂରା ସମର୍ପଣ ହେଉନାହାନ୍ତି, ସେମାନଙ୍କୁ ଏତେ ଶକ୍ତି ମିଳୁନାହିଁ, ଅର୍ଥାତ୍ ନିଜର ପିତାଙ୍କୁ ତନ, ମନ, ଧନର ଟ୍ରଷ୍ଟି କରିପାରି ନାହାନ୍ତି। ଶ୍ରେଷ୍ଠ ହେବା ପାଇଁ ତାଙ୍କର ଶ୍ରୀମତରେ ଚାଲୁନାହାନ୍ତି। ସୁପୁତ୍ର ସନ୍ତାନମାନଙ୍କୁ ସୂକ୍ଷ୍ମରେ ବହୁତ ସାହାଯ୍ୟ ମିଳିଥାଏ, କିନ୍ତୁ ଏମାନଙ୍କ ସଂଖ୍ୟା ବହୁତ କମ୍। ଯଦିଓ ଏମାନେ ସୁପୁତ୍ର ସନ୍ତାନ, କିନ୍ତୁ ଏବେ ବି ସେମାନଙ୍କୁ ପକ୍କା ବୋଲି କୁହାଯିବ ନାହିଁ, ଯେପର୍ଯ୍ୟନ୍ତ ଫଳାଫଳ ନ ବାହାରିଛି। ଯଦିଓ ଏଠାରେ ରହୁଛନ୍ତି, ବହୁତ ଭଲ ସେବା ମଧ୍ୟ କରୁଛନ୍ତି, ତଥାପି ତଳକୁ ଖସି ପଡ଼ୁଛନ୍ତି। ଏସବୁ ବୁଦ୍ଧିଯୋଗର କଥା। ତେଣୁ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ବାବା ପିଲାମାନଙ୍କ ସହଯୋଗରେ ଏହି ଭାରତକୁ ସ୍ୱର୍ଗ କରୁଛନ୍ତି। ତେଣୁ ଶିବଶକ୍ତି ସେନାର ଗାୟନ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ନିଜ ସହିତ କଥା ହେବା ଉଚିତ, ବାସ୍ତବରେ ମୁଁ ଶିବ ବାବାଙ୍କର ପୋଷ୍ୟ ସନ୍ତାନ ଅଟେ। ବାବାଙ୍କଠାରୁ ଆମେ ସ୍ୱର୍ଗର ବର୍ସା ପାଉଛୁ। ଦ୍ୱାପର ଯୁଗରୁ ଆରମ୍ଭ କରି ଆମେ ଯେଉଁ ଲୌକିକ ପିତାଙ୍କଠାରୁ ବର୍ସା ପାଇ ଆସିଛୁ, ତାହା ତ କେବଳ ନର୍କର ବର୍ସା, ଯାହାଦ୍ୱାରା ଦୁଃଖୀ ହୋଇ ଆସିଛୁ। ଭକ୍ତି ମାର୍ଗରେ ତ ବହୁତ ଅନ୍ଧଶ୍ରଦ୍ଧା ରହିଛି। ଯେବେଠାରୁ ଭକ୍ତି ଆରମ୍ଭ ହୋଇଛି, ସେବେଠାରୁ ଯେତେ ଯେତେ ବର୍ଷ ବିତି ଚାଲିଛି, ସେତେ ସେତେ ଆମେ କେବଳ ତଳକୁ ଖସି ଆସିଛୁ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଥିଲା। ସମସ୍ତେ କେବଳ ଜଣଙ୍କର ହିଁ ପୂଜା କରୁଥିଲେ। ଏବେ ଅନେକଙ୍କର ପୂଜା କରୁଛନ୍ତି। କିନ୍ତୁ ଋଷି, ମୁନି, ସାଧୁ, ସନ୍ଥ ଆଦି ଜାଣିନାହାନ୍ତି ଯେ ଭକ୍ତି କେବେଠାରୁ ଆରମ୍ଭ ହୁଏ। ଶାସ୍ତ୍ରରେ ମଧ୍ୟ ଲେଖା ଅଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି। ଯଦିଓ ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, କିନ୍ତୁ ନାମ ବ୍ରହ୍ମାଙ୍କର ଦେଇଛନ୍ତି। ବ୍ରହ୍ମାଙ୍କ ସାଥିରେ ପିଲାମାନେ ମଧ୍ୟ ବହୁତ ଅଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ତ ଏତେ ସନ୍ତାନ ନଥିବେ। ପ୍ରଜାପିତା ବୋଲି ମଧ୍ୟ ତାଙ୍କୁ।
କହିପାରିବା ନାହିଁ। ଏବେ ନୂଆ ପ୍ରଜା ହେଉଛନ୍ତି। ବ୍ରାହ୍ମଣମାନଙ୍କର ହିଁ ନୂଆ ପ୍ରଜା ହୋଇଥାଏ। ବ୍ରାହ୍ମଣ ହିଁ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି ଭାବୁଛନ୍ତି। ଦେବତାମାନେ ତ ଭାବିବେ ନାହିଁ। କାରଣ ସେମାନେ ଏହି ଚକ୍ର ବିଷୟରେ ଜାଣି ହିଁ ନାହାନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମେମାନେ ଶିବ ବାବାଙ୍କର ସନ୍ତାନ ହୋଇଛୁ। ସିଏ ହିଁ ଆମକୁ 84 ଜନ୍ମର ଚକ୍ରକୁ ବୁଝାଇଛନ୍ତି। ତାଙ୍କର ସହଯୋଗ ଦ୍ୱାରା ଆମେ ଭାରତକୁ ପୁନର୍ବାର ଦୈବୀ ପବିତ୍ର ରାଜସ୍ଥାନ କରୁଛୁ। ଏହା ବହୁତ ବୁଝିବାର କଥା। କାହାକୁ ବୁଝାଇବା ପାଇଁ ମଧ୍ୟ ସାହସ ଦରକାର। ତୁମେମାନେ ଶିବଶକ୍ତି ପାଣ୍ଡବ ସେନା ଅଟ। ତୁମେମାନେ ପଣ୍ଡା ମଧ୍ୟ ଅଟ, କାହିଁକି ନା ସମସ୍ତଙ୍କୁ ରାସ୍ତା ବତାଉଛ। ତୁମମାନଙ୍କ ବ୍ୟତୀତ ଶାନ୍ତିଧାମ ଘରର ରାସ୍ତା କେହି ବତାଇ ପାରିବେ ନାହିଁ। ଅନ୍ୟ ପଣ୍ଡାମାନେ ତ ଅମରନାଥକୁ ଅଥବା କୌଣସି ତୀର୍ଥକୁ ନେଇଯାଇଥାନ୍ତି। ତୁମେ ବିକେମାନେ ତ ଏକଦମ ସବୁଠାରୁ ଦୂର ପରମଧାମକୁ ନେଇଯାଉଛ। ସେମାନେ ଶରୀରଧାରୀ ଗାଇଡ଼ ଧୋକା ଖୁଆଇଥାନ୍ତି, କିନ୍ତୁ ତୁମେମାନେ ସମସ୍ତଙ୍କୁ ବାବାଙ୍କ ପାଖକୁ ଶାନ୍ତିଧାମ ନେଇଯାଉଛ। ତେବେ ସର୍ବଦା ଏହି କଥା ମନେ ରଖିବାକୁ ପଡ଼ିବ, ଆମେ ଭାରତକୁ ପୁନର୍ବାର ଦୈବୀ ରାଜସ୍ଥାନ କରୁଛୁ। ଏକଥା ତ କେହି ବି ମାନିଯିବେ। ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଭାରତ ସତ୍ୟଯୁଗରେ ବେହଦର ଦୈବୀ ପବିତ୍ର ରାଜସ୍ଥାନ ଥିଲା। ପୁଣି ପବିତ୍ର କ୍ଷତ୍ରିୟ ରାଜସ୍ଥାନ ହେଲା। ଏବେ ମାୟାର ପ୍ରବେଶତା ହୋଇଛି, ତେଣୁ ଏହା ଆସୁରୀ ରାଜସ୍ଥାନ ହୋଇଯାଇଛି। ଏଠାରେ ମଧ୍ୟ ପ୍ରଥମେ ରାଜାରାଣୀମାନେ ରାଜ୍ୟ କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପବିତ୍ରତାର ମୁକୁଟ ନଥିଲା। ଦୈବୀ ରାଜସ୍ଥାନ ପରେ ଆସୁରୀ ପତିତ ରାଜସ୍ଥାନ ହୋଇଗଲା। ଏବେ ତ ପତିତ ପ୍ରଜାଙ୍କର ସ୍ଥାନ ହୋଇଯାଇଛି। ପଞ୍ଚାୟତ ରାଜସ୍ଥାନ ହୋଇଛି। ବାସ୍ତବରେ ଏହାକୁ ରାଜସ୍ଥାନ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ମନୁଷ୍ୟ ଏହି ନାମ ରଖିଦେଇଛନ୍ତି। ବାସ୍ତବରେ ବର୍ତ୍ତମାନ ସେହି ରାଜତ୍ୱ ତ ନାହିଁ। ଏହିଭଳି ହିଁ ଡ୍ରାମା ରଚନା କରାଯାଇଛି। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତୁମର ବହୁତ କାମରେ ଆସିବ। ତୁମକୁ ଏହି ଚିତ୍ର ଉପରେ ବୁଝାଇବାକୁ ହେବ ଯେ ଭାରତ ଏହିଭଳି ଦ୍ୱିମୁକୁଟଧାରୀ ଥିଲା। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏମାନେ ଛୋଟବେଳେ ରାଧାକୃଷ୍ଣ ଥିଲେ। ପୁଣି ତ୍ରେତାରେ ରାମରାଜ୍ୟ ହେଲା। ଦ୍ୱାପର ଯୁଗରେ ମାୟାର ପ୍ରବେଶତା ହେଲା। ଏହା ତ ବିଲକୁଲ ସହଜ କଥା ଅଟେ ନା? ଆମେ ଭାରତର ଇତିହାସ ଭୂଗୋଳକୁ ସଂକ୍ଷିପ୍ତରେ ବୁଝାଉଛୁ। ଦ୍ୱାପର ଯୁଗରେ ପୁଣି ପବିତ୍ର ରାଜା ରାଣୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି ହେଲା। ଦେବତାମାନେ ସ୍ୱୟଂ ତ ବାମ ମାର୍ଗକୁ ଚାଲିଗଲେ, ପତିତ ହେବାକୁ ଲାଗିଲେ। ପୁଣି ଯେଉଁମାନେ ପବିତ୍ର ଦେବତା ଥିଲେ, ତାଙ୍କର ମନ୍ଦିର ତିଆରି କରି ପୂଜା କରିବା ଆରମ୍ଭ କଲେ। ପତିତମାନେ ହିଁ ପବିତ୍ରମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଁଇଥାନ୍ତି। ଯେତେବେଳେ ଇଂରେଜ ସରକାରଙ୍କର ରାଜ୍ୟ ଥିଲା, ସେତେବେଳେ ରାଜାରାଣୀ ଥିଲେ। ଜମିଦାରମାନେ ମଧ୍ୟ ରାଜାରାଣୀଙ୍କର ଉପାଧି ନେଉଥିଲେ। ଏହାଦ୍ୱାରା ସେମାନଙ୍କୁ ଦରବାରରେ ବହୁତ ସମ୍ମାନ ମିଳୁଥିଲା। ଏବେ ତ କେହି ରାଜା ନାହାନ୍ତି। ପରେ ଯେତେବେଳେ ପରସ୍ପର ସହିତ ଲଢ଼େଇ ହେଲା, ସେତେବେଳେ ମୁସଲମାନ ଆଦି ଆସିଲେ। ଏବେ ତୁମେମାନେ ଜାଣୁଛ ଯେ ପୁନର୍ବାର କଳିଯୁଗର ଅନ୍ତିମ ସମୟ ପୁଣି ଆସିଯାଇଛି। ବିନାଶ ତୁମ ସମ୍ମୁଖରେ ଉପସ୍ଥିତ। ବାବା ପୁନର୍ବାର ତୁମକୁ ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗ କିପରି ସ୍ଥାପନା ହେଉଛି, ଏକଥା ତ ତୁମେମାନେ ଜାଣିଛ। ପୁଣି ଏହି ଇତିହାସ ଭୂଗୋଳ ଗୁପ୍ତ ହୋଇଯିବ। ପୁଣି ଭକ୍ତି ମାର୍ଗରେ ଲୋକମାନେ ନିଜର ଗୀତା ରଚନା କରିଥାନ୍ତି। ଏହାଦ୍ୱାରା ବହୁତ ଫରକ ପଡ଼ିଯାଇଥାଏ। ଭକ୍ତି କରିବା ପାଇଁ ସେମାନଙ୍କୁ ଦେବୀ ଦେବତା ଧର୍ମର ପୁସ୍ତକ ନିଶ୍ଚିତ ଦରକାର। ତେଣୁ ଡ୍ରାମା ଅନୁସାରେ ଗୀତା ରଚନା କରିଦେଇଛନ୍ତି। ଏପରି ନୁହେଁ ଯେ ଭକ୍ତି ମାର୍ଗର ଗୀତା ଦ୍ୱାରା କୌଣସି ରାଜତ୍ୱ ସ୍ଥାପନ କରିବେ କିମ୍ବା ନରରୁ ନାରାୟଣ ହେବେ, ବିଲକୁଲ ନୁହେଁ। ଏବେ ବାବା ବୁଝାଉଛନ୍ତି, ତୁମେମାନେ ହେଲ ଗୁପ୍ତ ସେନା। ବାବା ମଧ୍ୟ ଗୁପ୍ତ। ତୁମକୁ ମଧ୍ୟ ଗୁପ୍ତରେ ଯୋଗବଳ ଦ୍ୱାରା ରାଜତ୍ୱ ପ୍ରାପ୍ତ କରାଉଛନ୍ତି। ବାହୁବଳ ଦ୍ୱାରା ହଦର ରାଜତ୍ୱ ମିଳିଥାଏ। ଯୋଗବଳ ଦ୍ୱାରା ତୁମକୁ ବେହଦର ରାଜତ୍ୱ ମିଳୁଛି। ତୁମମାନଙ୍କ ମନରେ ଏହି ନିଶ୍ଚୟ ରହିଛି ଯେ ଆମେ ଏବେ ଭାରତକୁ ଦୈବୀ ରାଜସ୍ଥାନ କରୁଛୁ। ଯେଉଁମାନେ ପରିଶ୍ରମ କରୁଛନ୍ତି, ତାଙ୍କର ପରିଶ୍ରମ କେବେ ଲୁଚି ରହିପାରିବ ନାହିଁ।
ବିନାଶ ତ ନିଶ୍ଚିତ ହେବ। ଗୀତାରେ ମଧ୍ୟ ଏହି କଥା ରହିଛି। ପଚାରୁଛନ୍ତି ଯେ ଏହି ସମୟରେ ପରିଶ୍ରମ ଅନୁସାରେ ଆମକୁ ଭବିଷ୍ୟତରେ କ'ଣ ପଦ ମିଳିବ? ଏଠାରେ ମଧ୍ୟ ଯଦି କେହି ଶରୀର ଛାଡ଼ିଥାଏ, ତେବେ ସଂକଳ୍ପ ଚାଲିଥାଏ ଯେ ଇଏ କେଉଁ ପଦକୁ ପ୍ରାପ୍ତ କରିବେ। ତାହା ତ ବାବା ହିଁ ଜାଣିଥିବେ ଯେ ଇଏ କିପରି ତନ ମନ ଧନ ସହିତ ସେବା କରିଛନ୍ତି। ଏକଥା ପିଲାମାନେ ଜାଣିପାରିବେ ନାହିଁ। ବାପ ଦାଦା ଜାଣିଛନ୍ତି ଏବଂ କହି ମଧ୍ୟ ପାରିବେ ଯେ ତୁମେ ଏହି ପ୍ରକାରର ସେବା କରିଛ, ଜ୍ଞାନ ଧାରଣ କରିଛ ନା ନାହିଁ। କିନ୍ତୁ ସହଯୋଗ ତ ବହୁତ କରିଛ। ଯେପରି ମନୁଷ୍ୟମାନେ ଦାନ କରୁଛନ୍ତି, ଭାବୁଛନ୍ତି ଯେ ଏହି ସଂସ୍ଥା ବହୁତ ଭଲ, ଭଲ କାର୍ଯ୍ୟ କରୁଛି, କିନ୍ତୁ ମୋ ପାଖରେ ପବିତ୍ର ରହିବାର ଶକ୍ତି ନାହିଁ, ମୁଁ ଯଜ୍ଞକୁ ସାହାଯ୍ୟ କରୁଛି। ତେବେ ତାର ପ୍ରତିଦାନରେ ମଧ୍ୟ ତାଙ୍କୁ କିଛି ମିଳିଥାଏ। ଯେପରି ଲୋକମାନେ ଅନ୍ୟମାନଙ୍କ ପାଇଁ କଲେଜ, ଡାକ୍ତରଖାନା ଆଦି ତିଆରି କରିଥାନ୍ତି, ଏକଥା କୁହନ୍ତି ନାହିଁ ଯେ ମୁଁ ବେମାର ହେଲେ ଏହି ଡାକ୍ତରଖାନାକୁ ଯିବି। ଯାହା କିଛି କରନ୍ତି ସେସବୁ ଅନ୍ୟମାନଙ୍କ ପାଇଁ, ତେବେ ତାର ଫଳ ମଧ୍ୟ ମିଳିଥାଏ। ତାକୁ ଦାନ ବୋଲି କୁହାଯାଏ। କିନ୍ତୁ ଏଠାରେ କ'ଣ ହେଉଛି? ଆଶୀର୍ବାଦ ଦେଉଛନ୍ତି ଯେ ତୁମର ଏହି ଜନ୍ମ ଏବଂ ପରବର୍ତ୍ତୀ ଜନ୍ମ ସୁଖମୟ ହେଉ, ତୁମେ ସୁଖୀ ହୁଅ। ଲୋକ ଏବଂ ପରଲୋକ ଏହା ତ ଏହି ସଙ୍ଗମ ଯୁଗର କଥା। ଏହା ମୃତ୍ୟୁଲୋକ ଏବଂ ଅମର ଲୋକର ଜନ୍ମ, ତେଣୁ ଉଭୟ ସଫଳ ହେଉ। ବାସ୍ତବରେ ତୁମର ଏହି ଜନ୍ମ ସଫଳ ହେଉଛି। ପୁଣି କେହି ତନ ଦ୍ୱାରା, କେହି ମନ ଦ୍ୱାରା ଏବଂ ଆଉ କେହି ଧନ ଦ୍ୱାରା ସେବା କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଜ୍ଞାନରେ ଚାଲିପାରୁନାହାନ୍ତି, କହୁଛନ୍ତି ବାବା ଆମ ପାଖରେ ଏତେ ଶକ୍ତି ନାହିଁ, ବାକି ଆମେ ସାହାଯ୍ୟ କରିପାରିବୁ। ତେବେ ବାବା କହିବେ ଯେ ତୁମେ ଏତେ ଧନବାନ ହୋଇପାରିବ। ଯଦି ଆଉ କୌଣସି କଥା ଅଛି ତେବେ ପଚାରିପାରିବ। ଆମକୁ ବାବାଙ୍କୁ ଅନୁକରଣ କରିବାକୁ ହେବ, ତେଣୁ ତାଙ୍କୁ ପଚାରିବା ମଧ୍ୟ ଦରକାର ଯେ ଏହି ଅବସ୍ଥାରେ ଆମେ କ'ଣ କରିବୁ। ଆମକୁ ଶ୍ରୀମତ ବାବା ଦେଉଛନ୍ତି, ତାଙ୍କୁ ସବୁକିଛି ପଚାରିବାକୁ ହେବ, ଲୁଚାଇବା ଉଚିତ ନୁହେଁ, ନଚେତ୍ ରୋଗ ବଢ଼ିଯିବ। ପାଦେ ପାଦେ ଶ୍ରୀମତରେ ନ ଚାଲିଲେ ବହୁତ ବିଘ୍ନ ପଡ଼ିଯିବ। ବାବା କ'ଣ ଦୂରରେ ଅଛନ୍ତି କି? ସମ୍ମୁଖକୁ ଆସି ତାଙ୍କୁ ପଚାରିବା ଦରକାର। ଏହିପରି ବାପଦାଦାଙ୍କ ପାଖକୁ ବାରମ୍ବାର ଆସିବା ଦରକାର। ବାସ୍ତବରେ ଏହିପରି ସବୁଠାରୁ ପ୍ରିୟ ବାବାଙ୍କ ସହିତ ତ ଏକତ୍ର ରହିବା ଦରକାର। ସାଜନଙ୍କ ପାଖରେ ଏକଦମ ଚଟକି ଯିବା ଦରକାର। ସିଏ ଶରୀରଧାରୀ ଏବଂ ଇଏ ଆତ୍ମିକ ପିତା ଅଟନ୍ତି। ତେଣୁ ଏଠାରେ ଚଟକି ଯିବାର କୌଣସି କଥା ନାହିଁ। ଏଠାରେ ତ ସମସ୍ତଙ୍କୁ ରହିବାକୁ ଦେବେ ନାହିଁ। ଏହା ଏକ ଏଭଳି ଜିନିଷ, ବାସ୍ ସମ୍ମୁଖରେ ବସି ରୁହ, ଶୁଣି ଚାଲ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ। କିନ୍ତୁ ବାବା କହୁଛନ୍ତି ଯେ ଏଠାରେ ତୁମେମାନେ ରହିବା ଉଚିତ ନୁହେଁ। ଗଙ୍ଗା ନଦୀ ସଦୃଶ ହୁଅ, ନିଜ ନିଜର ସେବା ସ୍ଥାନରେ ଯାଇ ସେବା କର। ପିଲାମାନଙ୍କର ସ୍ନେହ ଏପରି ହେବା ଦରକାର ଯେପରି ମସ୍ତାନା ବା ମତାଲ ହୋଇଥାଏ। କିନ୍ତୁ ସେବା ତ କରିବାକୁ ହେବ। ନିଶ୍ଚୟ ବୁଦ୍ଧିମାନ ତ ଏକଦମ ଲାଖି ରହିଥାନ୍ତି। ପିଲାମାନେ ଲେଖୁଛନ୍ତି ଯେ ଅମୁକ ବହୁତ ଭଲ, ନିଶ୍ଚୟ ବୁଦ୍ଧିବାଲା ଅଟେ। କିନ୍ତୁ ମୁଁ ଲେଖୁଛି ଯେ ସିଏ କିଛି ବି ବୁଝି ନାହିଁ। ଯଦି ନିଶ୍ଚୟ ବୁଦ୍ଧି ହୋଇଛି କି ସ୍ୱର୍ଗର ମାଲିକ କରିବା ବାଲା ଆସିଯାଇଛନ୍ତି, ତେବେ ସିଏ ଗୋଟିଏ ସେକେଣ୍ଡ ମଧ୍ୟ ମିଶିବା ବିନା ରହିପାରିବ ନାହିଁ। ବହୁତ କନ୍ୟା ଅଛନ୍ତି ଯେଉଁମାନେ ଛଟପଟ ହେଉଛନ୍ତି, ତେଣୁ ଘରେ ବସି ସେମାନଙ୍କୁ ବ୍ରହ୍ମା ଏବଂ କୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ତେବେ ସେମାନଙ୍କର ନିଶ୍ଚୟ ହେବା ଦରକାର ଯେ ବାବା ପରମଧାମରୁ ଆମକୁ ରାଜତ୍ୱ ଦେବାକୁ ଆସିଛନ୍ତି, ତେଣୁ ସିଏ ଆସି ବାବାଙ୍କ ସହିତ ମିଶିବା ଦରକାର। ଏହିପରି ମଧ୍ୟ ବହୁତ ଆସୁଛନ୍ତି, ପୁଣି ସେମାନଙ୍କୁ ବୁଝାଯାଏ ଯେ ଜ୍ଞାନଗଙ୍ଗା ହୁଅ, କାହିଁକି ନା ପ୍ରଜା ତ ବହୁତ ଦରକାର। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ଏହି ଚିତ୍ର ସବୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ବହୁତ ଭଲ। ତୁମେମାନେ କାହାକୁ ହେଲେ ବି କହିପାରିବ ଯେ ଆମେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛୁ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ, ତେଣୁ ମୃତ୍ୟୁ ପୂର୍ବରୁ ବାବାଙ୍କଠାରୁ ବର୍ସା ନେବାକୁ ହେବ। ସମସ୍ତେ ଚାହୁଁଛନ୍ତି ଏକମାତ୍ର ସର୍ବଶକ୍ତିମାନଙ୍କର ଗଭର୍ଣ୍ଣମେଣ୍ଟ ହେଉ।
ତେବେ ସମସ୍ତେ ମିଶି କ'ଣ ଏକ ହୋଇପାରିବେ କି? ଗୋଟିଏ ରାଜ୍ୟ ନିଶ୍ଚିତ ଥିଲା, ଯାହାର ଗାୟନ ମଧ୍ୟ ରହିଛି। ସତ୍ୟଯୁଗର ନାମ ବହୁତ ପ୍ରସିଦ୍ଧ ଅଟେ, ଯାହାର ଏବେ ପୁଣି ସ୍ଥାପନା ହେଉଛି। କେହି କେହି ଏ କଥାକୁ ତୁରନ୍ତ ମାନିଯିବେ, ଆଉ ପୁଣି କେହି ମାନିବେ ନାହିଁ। 5000 ବର୍ଷ ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ପୁଣି ଅନ୍ୟ ରାଜାମାନଙ୍କର ରାଜ୍ୟ ହୋଇଗଲା। ରାଜାମାନେ ମଧ୍ୟ ଏବେ ପତିତ ହୋଇଗଲେଣି। ଏବେ ପୁଣି ପବିତ୍ର ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ତୁମ ପାଇଁ ତ ବୁଝାଇବା ବହୁତ ସହଜ। ଶିବ ବାବାଙ୍କର ଶ୍ରୀମତ ଆଧାରରେ ଏବଂ ତାଙ୍କର ସହଯୋଗ ଦ୍ୱାରା ଆମେ ଦୈବୀ ରାଜଧାନୀ ସ୍ଥାପନ କରୁଛୁ। ଆମକୁ ଶିବ ବାବାଙ୍କ ଠାରୁ ଶକ୍ତି ମଧ୍ୟ ମିଳୁଛି। ଏହି ନିଶା ରହିବା ଦରକାର। ତୁମେମାନେ ଯୋଦ୍ଧା ଅଟ। ମନ୍ଦିରକୁ ଯାଇ ମଧ୍ୟ ତୁମେମାନେ ବୁଝାଇ ପାରିବ। ସ୍ୱର୍ଗର ସ୍ଥାପନା ତ ନିଶ୍ଚିତ ରଚୟିତାଙ୍କ ଦ୍ୱାରା ହିଁ ହେବ ନା। ତୁମେମାନେ ଜାଣିଛ ଯେ ବେହଦର ପିତା କେବଳ ଜଣେ। ତୁମମାନଙ୍କୁ ଜ୍ଞାନର ଶୃଙ୍ଗାର କରୁଛନ୍ତି, ରାଜଯୋଗ ଶିଖାଉଛନ୍ତି। ଯେଉଁମାନେ ଗୀତା ଶୁଣାଉଛନ୍ତି, ସେମାନେ କେବେ ବି ରାଜଯୋଗ ଶିଖାଇ ପାରିବେ ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ଏହି ନିଶା ଚଢ଼ାଯାଉଛି, ବାବା ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛନ୍ତି। ସ୍ୱର୍ଗରେ ହିଁ ପାବନ ରାଜସ୍ଥାନ ରହିଛି। ମନୁଷ୍ୟମାନେ ତ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ ହିଁ ଭୁଲି ଯାଇଛନ୍ତି। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ତୁମେମାନେ ଯେକୌଣସି ଗୀତା ପାଠଶାଳା ଆଦିକୁ ଯାଅ, ସେମାନେ କେବେ ବି ସାରା ଇତିହାସ ଭୂଗୋଳ ଅଥବା 84 ଜନ୍ମର ସମାଚାର ଶୁଣାଇ ପାରିବେ ନାହିଁ। ଯଦି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସହିତ ରାଧାକୃଷ୍ଣଙ୍କର ଚିତ୍ର ଥିବ, ତେବେ ବୁଝାଇବାରେ ବହୁତ ସହଜ ହୋଇଯିବ। ଏହି ଚିତ୍ର ସଠିକ୍ ଅଟେ, ଏହାର ଲେଖା ମଧ୍ୟ ଭଲ ହେବା ଦରକାର। ତୁମ ବୁଦ୍ଧିରେ ସମସ୍ତ ଚକ୍ରର କଥା ମନେ ଅଛି, ତା ସହିତ ଯିଏ ଚକ୍ରର କଥା ବୁଝାଉଛନ୍ତି ସେ ମଧ୍ୟ ମନେ ଅଛନ୍ତି। କିନ୍ତୁ ନିରନ୍ତର ଯୋଗଯୁକ୍ତ ହୋଇ ରହିବାର ବହୁତ ମେହନତ ରହିଛି। ଯୋଗଯୁକ୍ତ ସ୍ଥିତି ଏପରି ପକ୍କା ହୋଇଯାଉ, ଯେପରି ଅନ୍ତିମ ସମୟରେ କୌଣସି ବିକାରୀ କଥା ମନେ ନ ପଡ଼ୁ। ବାବାଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଛୋଟ ପିଲା ନିଜର ପିତାଙ୍କୁ ବହୁତ ମନେ ପକାଇଥାଏ, ପୁଣି ପିଲା ବଡ଼ ହେଲେ ଧନକୁ ମନେ ପକାଇଥାଏ। ତୁମକୁ ମଧ୍ୟ ଧନ ମିଳୁଛି, ଯାହାକୁ ଭଲ ଭାବରେ ଧାରଣା କରି ପୁଣି ଦାନ କରିବା ଦରକାର। ସମ୍ପୂର୍ଣ୍ଣ ମହାଦାନୀ ହେବାକୁ ପଡ଼ିବ। ମୁଁ ସମ୍ମୁଖରେ ଆସି ରାଜଯୋଗ ଶିଖାଉଛି। ହଦର ଗୀତା ତ ତୁମେ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛ, କିନ୍ତୁ ସେଥିରୁ କିଛି ବି ପ୍ରାପ୍ତି ହେଲା ନାହିଁ। ଏଠାରେ ତ ତୁମମାନଙ୍କୁ ମୁଁ ନରରୁ ନାରାୟଣ ହେବାର ଶିକ୍ଷା ଦେଉଛି। ତା ହେଲା ଭକ୍ତି ମାର୍ଗ। ଏଠାରେ ମଧ୍ୟ କୋଟି କରି କେହି ଜଣେ ବାହାରିବେ, ଯିଏକି ତୁମର ଦୈବୀ କୂଳର ହୋଇଥିବେ। ସେମାନେ ପୁଣି ଏଠାକୁ ବ୍ରାହ୍ମଣ ହେବାକୁ ନିଶ୍ଚିତ ଆସିବେ। ତେବେ ସେମାନେ ରାଜାରାଣୀ ହୁଅନ୍ତୁ ଅଥବା ପ୍ରଜା ହୁଅନ୍ତୁ, ସେମାନଙ୍କ ମଧ୍ୟରୁ କେହି କେହି ତ ଶୁଣୁଛନ୍ତି ଏବଂ ଅନ୍ୟକୁ କହୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ପୁଣି ଛାଡ଼ପତ୍ର ଦେଉଛନ୍ତି, ସେମାନଙ୍କୁ ବହୁତ ଦଣ୍ଡ ମିଳିବ। ଏହା ବହୁତ କଠୋର ସଜା ଅଟେ। ଏହି ସମୟରେ ଏପରି କେହି କହିପାରିବେ ନାହିଁ ଯେ ମୁଁ ବାବାଙ୍କୁ ନିରନ୍ତର ମନେ ପକାଉଛି। ଯଦି କେହି ଏପରି କହୁଛନ୍ତି, ତେବେ ଚାର୍ଟ ଲେଖି ପଠାନ୍ତୁ, ତେବେ ବାବା ବୁଝିଯିବେ। ଭାରତର ସେବାରେ ହିଁ ତନ ମନ ଧନ ଲଗାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସର୍ବଦା ପକେଟରେ ରହିବା ଉଚିତ। ପିଲାମାନଙ୍କର ବହୁତ ନିଶା ରହିବା ଦରକାର। ସମାଜସେବୀମାନେ ତୁମମାନଙ୍କୁ ପଚାରୁଛନ୍ତି ଯେ ତୁମେମାନେ ଭାରତର କେଉଁ ସେବା କରୁଛ? ତାଙ୍କୁ କୁହ, ଆମେ ନିଜର ତନ ମନ ଧନ ଦ୍ୱାରା ଭାରତକୁ ଦୈବୀ ରାଜସ୍ଥାନ କରୁଛୁ। ଏହିଭଳି ସେବା ଆଉ କେହି କରିପାରିବେ ନାହିଁ। ତୁମେ ଯେତେ ଯେତେ ସେବା କରିବ, ସେତେ ତୁମର ବୁଦ୍ଧି ସ୍ୱଚ୍ଛ ହୋଇଯିବ। ଏଭଳି ବି ବହୁତ ସନ୍ତାନ ଅଛନ୍ତି, ଯେଉଁମାନେ କି ଠିକ୍ ଭାବରେ ବୁଝାଇ ପାରୁନାହାନ୍ତି। ତେବେ ଏହାଦ୍ୱାରା ବାବାଙ୍କର ନାମ ବଦନାମ ହୋଇଥାଏ। କାହା କାହା ପାଖରେ କ୍ରୋଧର ଭୂତ ମଧ୍ୟ ରହିଛି, ତେବେ ଏହା ବିନାଶକାରୀ ହେଲା ନା? ତାଙ୍କୁ କହିବେ ଯେ ପ୍ରଥମେ ତୁମେ ନିଜର ମୁହଁକୁ ତ ଦେଖ, ତୁମେମାନେ ଲକ୍ଷ୍ମୀ ଅଥବା ନାରାୟଣଙ୍କୁ ବରଣ କରିବା ଯୋଗ୍ୟ ହୋଇଛ? ଏହିପରି ଯେଉଁମାନେ ନିଜର ସମ୍ମାନକୁ ହରାଉଛନ୍ତି, ସେମାନେ କି ପଦ ପାଇବେ? ସେମାନେ ପଦାତିକମାନଙ୍କ ଧାଡ଼ିରେ ଆସିଯିବେ। ତୁମେମାନେ ମଧ୍ୟ ସେନା ଅଟ ନା? ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାଙ୍କର ଆତ୍ମିକ ବାପଦାଦାଙ୍କୁ ମଧ୍ୟ ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଅବିନାଶୀ ଜ୍ଞାନରତ୍ନର ମହାଦାନୀ ହେବାକୁ ହେବ। ଶରୀର, ମନ, ଧନ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। ନମ୍ବର 2, କୌଣସି ବି ବିନାଶକାରୀ କାର୍ଯ୍ୟ କରିବା ଉଚିତ ନୁହେଁ। ନିରନ୍ତର ଯୋଗଯୁକ୍ତ ହୋଇ ରହିବାର ଅଭ୍ୟାସରେ ରହିବା ଉଚିତ। ବରଦାନ, ଏକରସ ଅର୍ଥାତ୍ ଏକାଭଳି ଏବଂ ନିରନ୍ତର ଖୁସିରେ ଅନୁଭୂତି ଦ୍ୱାରା ପ୍ରଥମ ନମ୍ବର ସ୍ଥାନର ଅଧିକାରୀ ହେଉଥିବା ଅସରନ୍ତି ସମ୍ପତ୍ତିରେ ସମ୍ପନ୍ନ ହୁଅ। ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବା ପାଇଁ ଏକାଭଳି ଏବଂ ନିରନ୍ତର ଖୁସିର ଅନୁଭୂତି କରିଚାଲ। କୌଣସି ପ୍ରକାରର ଝାମେଲାରେ ପଡ଼ ନାହିଁ, କାରଣ ଝାମେଲା ଭିତରକୁ ପଶିବା ଦ୍ୱାରା ଖୁସିର ଝୁଲଣା ଢିଲା ହୋଇଯିବ, ଯାହାଦ୍ୱାରା ତୁମେମାନେ ତୀବ୍ର ବେଗରେ ଝୁଲି ପାରିବ ନାହିଁ। ସେଥିପାଇଁ ସର୍ବଦା ଏକରସ ଏବଂ ନିରନ୍ତର ଖୁସିର ଝୁଲଣାରେ ଝୁଲୁଥାଅ। ବାପଦାଦାଙ୍କ ଦ୍ୱାରା ସବୁ ପିଲାଙ୍କୁ ଅବିନାଶୀ, ଅସରନ୍ତି ଏବଂ ଅସୀମିତ ସମ୍ପତ୍ତି ପ୍ରାପ୍ତ ହେଉଛି। ତେଣୁ ସର୍ବଦା ସେହି ସବୁ ସମ୍ପତ୍ତିର ପ୍ରାପ୍ତିରେ ଏକରସ ଏବଂ ସମ୍ପନ୍ନ ରୁହ। ସଙ୍ଗମ ଯୁଗର ବିଶେଷତା ହେଉଛି ଅନୁଭବ କରିବା। ତେଣୁ ଏହି ଯୁଗର ବିଶେଷତାର ଲାଭ ଉଠାଅ। ସ୍ଲୋଗାନ, ଯଦି ମାନସିକ ଶକ୍ତିର ମହାଦାନୀ ହେବାକୁ ଚାହୁଁଛ, ତେବେ ଆତ୍ମିକ ସ୍ଥିତିରେ ସଦାସର୍ବଦା ସ୍ଥିତ ହୋଇ ରୁହ। ଯଦି ମାନସିକ ଶକ୍ତିର ମହାଦାନୀ ହେବାକୁ ଚାହୁଁଛ, ତେବେ ଆତ୍ମିକ ସ୍ଥିତିରେ ସଦାସର୍ବଦା ସ୍ଥିତ ହୋଇ ରୁହ। ଓମ୍ ଶାନ୍ତି।